ସତ ହେଉଛି କି ଓମିକ୍ରନ୍ ସଂକ୍ରମଣ ଡର? ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପୁଛି। ଅଧିକାଂଶର ମୂଳରେ ଦକ୍ଷିଣ ଆଫ୍ରିକୀୟ ଦେଶ। ଦକ୍ଷିଣ ଆଫ୍ରିକା, ବୋତ୍ସୱାନା, ହଂକଂ ଓ ଇସ୍ରାଏଲରେ ଚିହ୍ନଟ ହୋଇଥିଲା। ଏବେ ୟୁରୋପରେ ବେଲଜିୟମ ସହ ୟୁକେ, ଜର୍ମାନୀ, ଇଟାଲୀରେ ନୂଆ ଭାରିଆଣ୍ଟ ଠାବ ହୋଇଛି। ଆମେରିକାରେ ଚିହ୍ନଟ ହୋଇନାହିଁ। ଯଦି ନୂଆ ଭାରିଆଣ୍ଟ ଚିହ୍ନଟ ହୁଏ, ତେବେ ତାହା ଆଶ୍ଚର୍ଯ୍ୟର କଥା ନୁହେଁ ବୋଲି କହିଛନ୍ତି ଆମେରିକା ମହାମାରୀ ବିଶେଷଜ୍ଞ ଆନ୍ଥୋନି ଫାଉସି। ବିଭିନ୍ନ ଦେଶ ବଢ଼ାଇଛନ୍ତି କଟକଣା। ବିଦେଶୀଙ୍କ ପାଇଁ ସୀମା ସିଲ୍ କରିବାକୁ ନିଷ୍ପତ୍ତି ନେଇଛି ଇସ୍ରାଏଲ। ନୂଆ ଭାରିଆଣ୍ଟର ସଂକ୍ରମଣ ରୋକିବାକୁ ଆତଙ୍କବାଦ ବିରୋଧୀ ଅଭିଯାନରେ ବ୍ୟବହୃତ ଫୋନ୍ ଟ୍ରାକିଂ ଟେକ୍ନୋଲୋଜି ବ୍ୟବହାର ଆରମ୍ଭ କରିଛି Israel. UK, America, Australia, Brazil, Canada, ୟୁରୋପୀୟ ଦେଶ, ଇରାନ, ସାଉଦି ଆରବ, ଜାପାନ, ନ୍ୟୁଜିଲାଣ୍ଡ ଓ ଥାଇଲାଣ୍ଡ ଆଦି ଦେଶ ଦକ୍ଷିଣ ଆଫ୍ରିକୀୟ ଦେଶ ଉପରେ ବିମାନ ଉଡ଼ାଣ କଟକଣା ଲଗାଇଛନ୍ତି। ୟୁକେରେ ମାସ୍କ ପିନ୍ଧା ନେଇ ନିୟମ କଡ଼ା ହୋଇଛି। ଦୋକାନ ଓ ସର୍ବସାଧାରଣରେ ଯାତ୍ରା ବେଳେ ମାସ୍କ ବାଧ୍ୟତାମୂଳକ। ବିଦେଶରୁ ଫେରିଲେ ଟେଷ୍ଟିଂ ନିୟମ କଡ଼ା ହୋଇଛି। ବୁଷ୍ଟର ଡୋଜ୍କୁ ୟୁକେ ଗୁରୁତ୍ୱ ଦେଇଛି। ଭାରତ ମଧ୍ୟ ନୂଆ ଷ୍ଟ୍ରେନ୍କୁ ନେଇ ଆଲର୍ଟ। ସ୍ୱାସ୍ଥ୍ୟ ବିଭାଗ ସବୁ ରାଜ୍ୟକୁ ଲେଖିଛି ଚିଠି। ବିଦେଶ ଯାତ୍ରୀ, ବିଶେଷ କରି ବିପଦପୂର୍ଣ୍ଣ ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ସର୍ଭିଲାନ୍ସ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। କିଛି ରାଜ୍ୟରେ ଟେଷ୍ଟିଂ କମିଛି। ସେଠାରେ ଟେଷ୍ଟିଂ, ବିଶେଷ କରି ଆରଟିପିସିଆର ଟେଷ୍ଟିଂ ବୃଦ୍ଧି, ହଟସ୍ପଟ୍ ଗୁଡ଼ିକରେ କଡ଼ା ନଜର ରଖିବା ସହ ଅଧିକ ଟେଷ୍ଟିଂ କରି ସାମ୍ପୁଲ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବା, ତାଲିମପ୍ରାପ୍ତ ମାନବ ସମ୍ବଳ, ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖି ଭିତ୍ତିଭୂମି ସୁଦୃଢ଼ କରିବାକୁ କୁହାଯାଇଛି। ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନା ପଠାଇବାରେ ବିଳମ୍ବ ନ କରିବାକୁ ଦିଆଯାଇଛି ପରାମର୍ଶ। ବିଭିନ୍ନ ରାଜ୍ୟ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବା ଆରମ୍ଭ କରିଛନ୍ତି। ଏପରିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନୂଆ ଭାରିଆଣ୍ଟ ଚିହ୍ନଟ ଦେଶରୁ ବିମାନ ଉଡ଼ାଣ ବାତିଲ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଟିକା ଯୋଗାଉଥିବା ସୁରକ୍ଷା କବଚକୁ ଭେଦ କରିପାରିବ କି ଓମିକ୍ରନ୍? ଏନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ବିଭିନ୍ନ ଦେଶରେ ଥିବା କୋଭିଡ କଟକଣା କଡ଼ାକଡ଼ି ହେବା ସହ ସମୟସୀମା ଆହୁରି ବଢ଼ିପାରେ। ଏବେ ସମସ୍ତେ ଅପେକ୍ଷା କରିଛନ୍ତି ଓମିକ୍ରନ୍ର ପ୍ରକୃତ ଚରିତ୍ର ଜାଣିବାକୁ। ସେପଟେ ଆଷ୍ଟ୍ରାଜେନିକା, ମଡେର୍ନା, ଫାଇଜର, ନୋଭାଭାକ୍ସ ନିଜ ଟିକାରେ ପରିବର୍ତ୍ତନ ଆଣିବା ପାଇଁ ସଜବାଜ ହେଲେଣି। 2 ବର୍ଷ ହେଲା କୋଭିଡ କବଳରେ ବିଶ୍ୱ। 50 ଲକ୍ଷରୁ ଅଧିକ ଜଣଙ୍କ ମୃତ୍ୟୁ। କଟକଣା ଯୋଗୁଁ ଅର୍ଥନୀତି ପ୍ରଭାବିତ। ସଂକ୍ରମଣ କମୁଥିବାରୁ ଅର୍ଥନୀତି ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ କରିଥିଲା। କିନ୍ତୁ ଓମିକ୍ରନ୍ ଇକୋନୋମିକ୍ ରିକଭରିକୁ ପ୍ରଭାବିତ କରିବା ଆଶଙ୍କା ବଢ଼ିଛି। ସେପଟେ ନୂଆ ଭାରିଆଣ୍ଟ ଦେଶଗୁଡ଼ିକ ଭିତରେ ଟିକାକୁ ନେଇଥିବା ଅସମାନତା ପଦାକୁ ଆଣିଛି। ଧନୀ ଦେଶ ଟିକା ଷ୍ଟକ୍ କରି ରଖିଛନ୍ତି। ସେପଟେ ଆଫ୍ରିକାରେ ଟିକାର ଅଭାବ। ମାତ୍ର 6% ହିଁ ଦୁଇଟି ଡୋଜ୍ ନେଇଛନ୍ତି। ବହୁ ସଂଖ୍ୟାରେ ସ୍ୱାସ୍ଥ୍ୟକର୍ମୀ ଟିକା ନେଇପାରିନାହାନ୍ତି। ସେଠାରୁ ହିଁ ଏବେ ଠାବ ହୋଇଛି Omicron. Bureau report, Kalinga TV.